Odisha.
ଶିକ୍ଷାବିତ ସୁଦର୍ଶନ ଶତପଥୀଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। କନ୍ଦରପୁର ଅଳକା ମହାବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ଅଧ୍ୟକ୍ଷ, ସୁସାହିତ୍ୟିକ, ଅନନ୍ୟ ବ୍ୟକ୍ତିତ୍ୱ ତଥା କଟକ ସଦର ମାଟିର କୃତି ସନ୍ତାନ ସୁଦର୍ଶନ ଶତପଥୀଙ୍କ ଦ୍ୱାଦଶାହ ସ୍ମୃତିଚାରଣ ସଭା କବି ପୀତାମ୍ବର ମହାପାତ୍ର ସଭାପତିତ୍ୱରେ ଉମାକାନ୍ତ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ କଳା ପରିଷଦ ଓ ରୟାଲ ଏକାଡେମୀ ପକ୍ଷରୁ ଆୟୋଜିତ ସଭାରେ କଳା ପରିଷଦର ସଭାପତି ପ୍ରତିଭା ଶତପଥୀ, ଅରକ୍ଷିତ ଭୋଇ, କବି ବିକ୍ରମ ନନ୍ଦ, ମାନସ ରଞ୍ଜନ ସ୍ୱାଇଁ, ବ୍ୟଙ୍ଗକବି ପ୍ରତାପ ବେହେରା, ଶିବନାରାୟଣ ସ୍ୱାଇଁ, ବିକଳି ଚରଣ କର, ଦୁର୍ଗା ପ୍ରସନ୍ନ ମିଶ୍ର, ରମାକାନ୍ତ ନାୟକ, ଦୀପକ ଜେନା, ନାଟ୍ୟକାର ଅଶୋକ ପଟ୍ଟନାୟକ, ପ୍ରଦୀପ କର, ନିରଞ୍ଜନ କାନୁନଗୋ, ବିଶ୍ୱମ୍ବର ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶତପଥୀଙ୍କ କର୍ମମୟ ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।